ଗାଁ ପିଲା ସହିତ ଆଜି ଟିକେ ଭୋଜି ଭାତ ହବ।
ଗାଁରେ ଗାଁରେ ଚାଲିଛି ମଦ ମାଉଁସ ଭୋଜି।
ଚିକେନଟା ତ ଚାଲିଛି ଆଉ।
ଚିକେନ କଷା ବାକି।
ଧୂଳି ମା, ଏ କୁହୁଳାରେ କେମିତି ଭୋଜି କରିବ ଭଗବାନ। ବହୁତ ଦିନ ପରେ ଗାଁ ପିଲା ସହିତ ଆଜି ଟିକେ ଭୋଜି ଭାତ ହବ। ପୁରା ଦେଶୀ, ପୁରା ଦେଶୀ ଷ୍ଟାଇଲ ଆଜି ଭୋଜି ହବ ଆମର। ଭୋଜି କିନ୍ତୁ ଷ୍ଟାର୍ଟ ହେଇସାରିଲାନି, ଆପଣମାନଙ୍କୁ ଗୋଟେ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇଦେବି। ଦେଖନ୍ତୁ ଟିକେ ପିଲା ଆମର କେମିତି ଲାଗିଛି ଭୋଜିରେ।
ଆମର ଏଇ ଲୁଙ୍ଗି ପିନ୍ଧା।
ହଁ, ଗାଁ ଗହଳି ଭୋଜି କରେ, ଦେଶୀ ଭୋଜି ମାନେ ଅଗାଧୁଆ ପାଧୁଆ ଭୋଜି କରିବ।
ଗାଁରେ ଗାଁରେ ଚାଲିଛି ମଦ ମାଉଁସ ଭୋଜି।
କୋଉ ଯାଏଁ ଗଲା ନାଇଁ?
ଚାଲିଛି ତ ଆଉ ଦେଖୁଛ ଆଉ।
ଆରେ କଣ କଣ ପଡି ସାରିଲାନି? ମସଲା ପତ୍ର ସବୁ ପଡି ସାରିଲାନି? ତମେ ସବୁ ପେଷ୍ଟ ବାଲା ଆଣିଲ, ଭୁଲ କଲ ନା?
କଣ କରିବା, ତରବରକୁ ଏମିତି କରାହେଲା ଆଉ।
ବେଶୀ ଜାଳନି, ଜାଳ ବହୁତ ହେଇଯାଉଛି, ଜାଳ ବେଶୀ ହେଇଯାଉଛି, ନହେଲେ ମସଲା ପୋଡ଼ିଯିବ। ଏମିତି କାଠରେ ପୁରା ଭୋଜି ହବ, ଗ୍ୟାସ୍ ନାହିଁ, କିଛି ନାହିଁ, ଦେଶୀ ଷ୍ଟାଇଲ ପୁରା ଭୋଜି। ଦେଶୀ ଷ୍ଟାଇଲ ମାନେ ପୁରା ଦେଶୀ ଷ୍ଟାଇଲ ଭୋଜି। ଏତିକି ପିଲା ଆମର, ପିଲା ଆହୁରି ଆଇବେ, ଆଉ କିଛି ସମୟ ମଧ୍ୟରେ ଆସିବେ ଆଉ। ହଁ, ପିଲା ଆସିବେ ଆଉ। ଏ ଆଗ ଏଇତିକୁ ଆମେ ରେଡ଼ି କରିଦେବୁ ସେଟଅପ୍ ଏଇତିକୁ ଆଉ। ଏଇ ଦେଖ, ମୁଁ କୁଟୁଣା ଆଣିଥିଲି। ଏଇଟା କୁଟୁଣାରେ ଏମିତି କୋଡ଼ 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 ଏମିତି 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 କୁଟି ଥାଏ, ଏମିତି ଏମିତି ଏମିତି। ହଉ ଛାଡ଼, ମୋ ପେଷ୍ଟ ତ ଆଣିଛି ଭାରି। ମସଲା କଳା ହେଇଗଲା ପଡ଼ିବ ବୋଧେ। ଲଙ୍କା ଲୁଙ୍କି ଦେଇସାରିଲଣି କି ଦେଇନ? ଭୋଜିଟା ହବ ମାନେ ବାଗେଇଟି ହବ ନା ଆଉ। ଆଉ ଖାଲି ତମେ କହିବ ଖାଲି ଭୋଜିର ଜିନିଷ ଦେଖ, ଆମକୁ କିଛି ଦେଖା ଦରକାର ନା। ମେନ୍ ଯିଏ ଲିଡର, ସେ ଲିଡରକୁ ଦେଖିବା କି ନାହିଁ? ଦେଶଠୁ କିଛି କ'ଣ କୁହ।
କଣ କହିବି, ଆମର ତ ଭୋଜି ବହୁତ ଦିନ ପରେ ହେଲା। ଆମ ସଡୁ ହିସାବରେ ହେଇନଥିଲା ଗୋଟେ ହେଲା।
ବାହାଘର ହେଇନଥିଲା ଆମେ ସଡୁ।
ବାହାଘର ହେଇନଥିଲା ନାହିଁ, ତା 5 ବର୍ଷ ପୂର୍ବରୁ ବି ଆମର ସଡୁ।
ହଁ, କିନ୍ତୁ ଲୋକମାନେ କହିବେ ସଡୁ ସଡୁ ତମ ନାଇଁ, ଲୋକମାନେ କହିବେ ନା, କହିବେ ତମର ତ ନିଜ ସଡୁ ଆଉ ଜଣେ, କିନ୍ତୁ ଆକ୍ଚୁଆଲି ନିଜର ସଡୁ ନିଜର ସେ ଅଲଗା।
ଲୋକମାନେ ନିଜ ସଡୁଠୁ ବଳି। ବଳି।
ଆମେ ଛୁଆରୁ ଆଜିକି ବହୁତ ମାନେ ଛୁଆ ଛୁଆ ଆମେ ହେଇଥିଲୁ, ସେଦିନଟା ଆମେ ସଡୁ ବଇଥିଲୁ।
ଆମର ସଡୁ ସଡୁ ହିସାବ ଅଛି।
ସଡୁ ମାନେ ସେଇଟା ଆମେ କଣ ଜାଣିନଥିଲୁ, କିନ୍ତୁ ସଡୁ। ହେଲା, ସମସ୍ତେ ଜାଣିଲେ। ଆଉ ବାହା ହେଲା ପରେ ପୁଣି ସଡୁ ହେଲା ଆଉ ନିଜର ସଡୁ ହେଇଗଲା।
ବାହା ହେଲା ପରେ ବି ଏବେ 2 ମାସ ପରେ ଏଠି ସେ ଗାଁରୁ ବାହାରିକି ପଳେଇ ଯାଇଥିଲେ, ସେଥିପାଇଁ ବାହାରକେ ଦେଇଥିଲୁ ଆମେ, ସେଥିପାଇଁ ଆମେ ଦୁଃଖିତ।
ଗାଁରୁ ବାହାର ଦେଇଥିଲ ତ?
ଏବେ ଆସିଲେ ଯେହେତୁ ଆମେ ସଙ୍ଗାମିତ୍ର ହେଲୁ ଆଉ।
ବନ୍ଧୁ ନୁହ ଆମେ ଭାଇ, ସାଙ୍ଗ ନୁହେଁ ମିତ।
ଭୋଜି ଭାତ ବହୁତ ଭୋଜି ଭାତ ହୁଏ ତ ଭୋଜି ଭାତ ମୁଁ କେବେ ଭିଡ଼ିଓ କରିନଥିଲି, କାରଣ ଗାଁକୁ ଆଇଲା ମାତ୍ରେ ଭୋଜି ଭାତ ନିହାତି ହବ, କମ୍ପଲସରି ପୁରା ଭୋଜି ଭାତଟା ହବ। ତ ଏଇଟା ଜଷ୍ଟ ଆରମ୍ଭ ବ୍ଲଗ୍ରେ ଆଜି ଫାଷ୍ଟ ଦେଖିଲେ ଆମ ଗାଁରେ। ଆମ ଗାଁ ଆଉ ଟିକେ ଦେଖେଇଦେବି ଯେଉଁଠି ଭୋଜିଟା ହେଉଛି, ଲୋକେସନଟା ଏଇଟା, ମାନେ ଏଇଠି ଏଇ ଜଙ୍ଗଲ ଭିତରେ ଭୋଜି ଆମର ହେଉଛି। ତ ଆଗକୁ ବି ଏମିତି ଭିଡ଼ିଓ ଦେଖିବେ, ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ହେଲା। ତ ଆଉ କିଛି ଗପିବିନି। ତ ନେକ୍ସଟ କ'ଣ ତାପରେ ହେଉଛି ଆପଣମାନେ ସବୁ ଦେଖିବେ। ଆଉ ଆଜି ନାହିଁ ତ ବର୍ତ୍ତମାନ ସେତିକି ଥାଉ, ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କୁ କିଛି ଦେଖେଇବି। Love you all. ଆଉ କ'ଣ ଚିକେନ ଖାଇବା?
କିଛି ଡାଇରେକ୍ଟ, ଇନଡାଇରେକ୍ଟ ନାହିଁ ଭାଇ।
ବେଶୀ ଦେଲେ ପୁଣି ଶିଖା ହେଇଯିବ। ଚିକେନ ଖାଲି ଦେଖନ୍ତୁ, ଖାଲି ଲେଗ ପିସ୍, ଖାଲି ଲେଗ ପିସ୍। ଆଜି ଇଏ ଭୋଜି ହବ। ବୋପା ମା, ହଣ୍ଡା ଗଡ଼ି ଯାଉଛି ପୁରା।
କେତେ ଚିକେନ ଏ ଭାଇ ତଳେ ପଡ଼ିଗଲା ହେଟା।
ନା ପିସ୍।
କଣ କଲ ତମେ? କଣ କଲ?
You're nothing but an ex, expired, exit from my life. An ex, expired, exit from my life. I don't need your love, I don't need your heart. Was poison from the start. An ex, expired, exit from my life. Bye bye. I don't miss.
ଦେଖିପାରୁଥିବେ କି ହାଲତ, ମାନେ ଏତେ ଗରମରେ ସମ୍ଭାଳି ହେଲାନି। ଖାଲି ଦେହରେ ମୁଁ କେବେ ଖାଲି ଦେହରେ ଭିଡ଼ିଓ କରେନି। କ'ଣ କରିବା, ଗରମ ଲାଗିଲା, ସେଥି ଯୋଗୁଁ କହିଲି ଟିକେ ଗପି ଦେବା ଟିକେ। ତ ଆପଣମାନେ ଦେଖିଲେ କି କେମିତି କ'ଣ ଭୋଜି ହେଲା ଆମର। ତ ସେତେ ଭିଡ଼ିଓ ମୁଁ କରିନି। ତ ଫାଷ୍ଟ ଯଦି ଆପଣମାନଙ୍କୁ ପୁରା ପ୍ରଥମରୁ ଦେଖାଇ, କେତେବେଳେ ଜିରା ପଡ଼ିଲା, କେତେବେଳେ ଲୁଣ ପଡ଼ିଲା, କେତେବେଳେ ହଳଦୀ ପଡ଼ିଲା, ତ ମୁଁ ଭାବିଲି ନା ଯେତିକି ଦେଖେଇବା ଦେଖି, ତ ବେଶୀ ଦେଖିଲେ ପୁଣି ଖରାପ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କମ୍ କମ୍ରେ ଦେଖେଇଦେଲି। ତ ଚାଲନ୍ତୁ, ଆଉ କିଛି ସମୟରେ ଗାଧା ପାଧା କରି ଯିବା, ତାପରେ ଆଡ଼ୁ ଖିଆପିଆ ହେବ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଝାଳ ବୋଲି ପୁରା ଜୋରଜାର ଝାଳ ବାହାରିଲାନି, ଆଉ ମାନେ ରହିବି ହେଉନି। ତ ଚାଲନ୍ତୁ, ଆଉ ଗାଧେଇ ଯିବି। ଗାଧେଇ ଗଲେ ମୋବାଇଲ ନେବି ଆଉ ନହେଲେ ଭିଡ଼ିଓ କରିଥାନ୍ତି। ତ ନା, ଗାଧା ତୋଠକୁ ମୋବାଇଲ ନେଲେ ମୋବାଇଲ ଫାଇଲ ପଡ଼ିଯିବ। ତ ମୋ ସାଥିରେ କିଏ ଗଲେ ଗୋଟେ ହେତା ଯେ କିଏ କାହାକୁ କହୁଛି ଇଏ କର ବୋଲି, ତ ସେଥିପାଇଁ ମୋବାଇଲ ମୁଁ ଛାଡ଼ିକି ଯାଉଛି। ତ ଗାଧି ଗାଧି ଗୁଧାନି ଆସେ, ଗାଧିକି ଆସିଲା ପରେ ପୁଣି କ'ଣ କ'ଣ କରୁଛି ଦେଖିବା ତାପରେ। ଆଉ ହେଇଗଲା, କିନ୍ତୁ ଭାତଟା ଭିଡ଼ିଓ କରି ହେଲାନି। ଆଉ ଏଇ ଯାକେ ଆଉ ଭାତଟା ହେଲା, କିନ୍ତୁ ଭିଡ଼ିଓ କରାହେଲା, ମାନେ ଭିଡ଼ିଓ କରି ହେଲାନି ଟିକେ। ଆଉ ଭାତ ହେଇସାରିଲାନି ଅଲରେଡ଼ି। ତାପରେ ଚିକେନଟା ତ ଚାଲିଛି ଆଉ।
ଚିକେନ କଷା ବାକି।
ଘାଣ୍ଟି ଦେବା। କଷା ହେଇକିନି କଷା ଖାଇସାରିଲାନି। ମୁଁ ଖାଲି ଟିକେ ମଝିରେ ଟିକେ ଗ୍ୟାପ୍ ହେଇଗଲି ବୋଲି କଷାଟା ଭିଡ଼ିଓ କରି ହେଲାନି। ଏଇ ଦେଖନ୍ତୁ, ତରି ତରି ହେଇସାରିଲାନି। ଆଉ କିଛି ସମୟରେ ଖାଇବା, ଖାଲି ତ ଖାଇବା ଯିବା ଆଡ଼ୁ ଭିଡ଼ିଓ ବନ୍ଦ। ଆଉ ଏତିକି। ଆଉ କ'ଣ ଗପିବି, ଏତିକି ତ। ଆଉ ଖାଲି କୁହୁଳୁଛି। କାଠ ବି ସରି ସରି ଆଇଲାନି, କାଠ ଦୁଇଟା ଦେଇଦେବା ତଥାପି। ଫେସ୍ କ୍ୟାମେରା ଦେଖନ୍ତୁ, କେତେ ଧୂଳି। ଉମା, ଏ କୁହୁଳାରେ କେମିତି ଭୋଜି କରିବ? ଚିକେନ ସେଟା କୋଳିଆ କଣ ହେଇଯିବ। ଦେଖିଲେ କେମିତି ଗୁ ଗଜାଲା ପୁରା। ଆଖି ଖାଲି ଲୁହ ଲୁହ ଝାଳ ସବୁ। ହଉ, ଆଉ ଟିକେ ପରେ ଦେଖିବେ। ଆଉ ଏମିତି ଆଉ ଏଇ ଜାଗାଟା ଏମିତି। ଆଉ ଜାଗାଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଫେସ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ମଝିରେ ଗ୍ୟାପ୍ ହେଲି, ମଝିରେ ଯେତେବେଳେ ଗ୍ୟାପ୍ ହେଇଗଲି ଯେଉଁ ମୁଁ ଗାଧୋଇ ପଳେଇଲି। ବର୍ତ୍ତମାନ ଗାଧୋଇ ରେଡ଼ି। ଦେଖନ୍ତୁ, ମୋ ଗାଡ଼ିରେ ଗାମୁଛା ଶୁଖୁଛି। ଗାଧୋଇ ଆସିଲା ଭିତରେ ସେମାନେ ଭାତ ଭୁତି କରିଦେଲେ, ଚିକେନ୍ କଷା ବି ବାହାର ନିଜେ ସବୁ ଟେଷ୍ଟ ଫେଷ୍ଟ କରିଦେଲେ। ଲାଷ୍ଟ ଖାଲି ମୁଁ ରହିଲି, କହିଲି ନା ଭିଡ଼ିଓଟେ କରିଦେବା। ଆଉ କିଛି ସମୟ ଖାଲି ଖାଇବୁ, ଆଉ ଖାଇଲେ ତାପରେ ଭିଡ଼ିଓ କରିବି ହେତିକି। ଆଉ ଟିକେ ଓହ୍ଲେଇବା ଚିକେନ୍, ଓହ୍ଲେଇବା ପରେ ସେଠୁ ଖିଆଖି କରିବା। ଆଉ ଦେଖିଲେ ତ ଦେଶୀ ଭୋଜି ମୋ ଗାଁରେ କେମିତି କ'ଣ କରାଯାଏ। ତ ଆଉ ଗୋଟେ ଆଉ ଯେଉଁ କହୁଥିଲି ଦୁଇ ଜଣ ସାଙ୍ଗ ଆଇବେ, ତ ସେମାନଙ୍କୁ ବି ମାନେ ସେମାନଙ୍କୁ ଦେଖେଇଥାନ୍ତି ଭିଡ଼ିଓରେ। ତ ସେମାନେ ଟିକେ ଲାଜ କଲେ, କହିଲେ ନା ଆମେ ଭିଡ଼ିଓରେ ଆଇବୁନି ଏମିତି। ମାନେ ସମସ୍ତ ସବୁ ଲୋକ ବି ସମାନ ନାହିଁ ନା, କିଏ କହିଥାଏ ଆମର ଭିଡ଼ିଓ କରନି, ଏମିତି କରନି, ସେମିତି କରନି। ସେତିକି ତ ସେଥିମଧ୍ୟରୁ ସେମାନେ ଦୁଇ ଜଣ କହିଲେ କି ନାହିଁ, ଆମର ଭିଡ଼ିଓ ଫିଡ଼ିଓ କରନି, ଆମେ ଗାଧେଇନୁ ପାଧେଇନୁ ଏମିତି। ତାଙ୍କୁ ସାଟିସ୍ଫାଏ ଲାଗିଲାନି, ତ ସେଥିପାଇଁ ତାଙ୍କର ବି ଭିଡ଼ିଓ କଲିନି। ତ ଯେଉଁ ତିନି ଜଣ ଦେଖିଥିଲେ ଆମେ ସେଇ ତିନି ଜଣ ତ ଦୁଇଟାରେ ଦେଖେଇଦେବୁ। ଦେଖନ୍ତୁ, ସେ ନୂଆ ଜଣେ ବାଇକ୍ରେ ବସିଛି, ଆଉ ତଳେ ସିଏ ସେମାନେ ସବୁ ଗପସପ କରୁଛନ୍ତି, ତାସ ଫାସ ଖେଳୁଛନ୍ତି। ଚିକେନ୍ ହେଇସାରିଲା ପରେ ଖାଲି ଖାଇବୁ ଯିବୁ, ଆଉ ହେତିକି ତ। ଆଉ ତ ଦେଖେଇଥାନ୍ତି, ସେ ଯେହେତୁ କହିଲେ ନା ଆମର ଦେଖନି, ଦେଖେଇଲିନି ତାଙ୍କମାନଙ୍କୁ। ଆଉ କହିଥିଲି ନା ଆପଣମାନଙ୍କୁ ଆଉ ଦୁଇ ଜଣ ଆସିବେ, ତ ସେମାନଙ୍କୁ ଦେଖେଇବି, ଦେଖେଇ ପାରିଲିନି। ଆଉ ବହୁତ ବି ଖରା ହେଲାନି, ଟାଇମ୍ ଆସିକି ଗୋଟେ ହେଲାନି। ତ ଆଉ ଗପିବୁନି। ସମସ୍ତେ ଖାଇବା ପାଇଁ ବି ଡାକିଲେନି, କହିଲେ ଖିଆ ପିଆ ହେବ। ଆଉ ତ ଖାଇଲା ପରେ ନାହିଁ, ଯେଉଁଟା ଆମେ ଖାଉଛୁ ସେ ଟାଇମ୍ ମୁଁ କିଛି ଦେଖେଇବି, ଆପଣମାନେ ଦେଖିବେ ସେତିକି। ଆଉ ଭାତ ଏଇ ଚିକେନ୍ ରେଡ଼ି ହେଇଗଲା। ତାପରେ ଭାତ ଚିକେନ୍ ରେଡ଼ି, ଖାଲି ବାଢ଼ା ହେବ। ଆଉ ବାଢ଼ି ଦେବି ଏଇନା ଭାତ, ଆଉ ଚିକେନ୍ଟା ବାଢ଼ି ଦେବି ଯାଉଛି ଏଇନା। ସେମାନେ ଆଡ଼େ ବଇଥାଉତୁ, ସେ ଗାଧୋଇ ଯାଇତି, କିଏ ଗାଧୋଇ ଯାଇତି ଯାଇଥାଉତୁ। ପାଞ୍ଚଟା ବାଢ଼ିବି କି ତିନିଟା ବାଢ଼ିବି?
ସରିଲା, ଖାଲି ଭାତ ବାଢ଼ା ହବ।
ଏଇଟା ଛିଡ଼ା ହେଇଥିଲା ମାଲବୁହା ଶ୍ରୀକାକୁଲମ ନା ଏଇଟା କଣ ଇଏ ଆନ୍ଧ୍ରା ପରେ ଯାଇନି ଶ୍ରୀକାକୁଲମ।
ହଁ, ମଲା ଶ୍ରୀକାକୁଲମ ବାଇପାସ।
ଆନ୍ଧ୍ରା ଆଡୁ 400 କିଲୋମିଟର। ଆନ୍ଧ୍ରା ଆଡୁ 400 କିଲୋମିଟର।
ଶ୍ରୀକାକୁଲମଟା କୋଉଠିରେ ଯାଉଛି? ଆନ୍ଧ୍ରାରେ ଯାଉଛି ଶ୍ରୀକାକୁଲମ।
ଏଇଟା କହିବି।
କଣ ତମେ
ତମେ ତ ସବୁ ଖାଇସାରିଲନ, ମୁଁ ଖାଇବି ଏକଟି ଆମର ଖାଇବି। କିରା ହେଲା ଦେଇଦେଲି କିରା ଯେ ତମେ ଲଙ୍କା ଖାଉନ ଗାଁରେ?
ଖାଇ ଲଙ୍କା ଅଛି।
ହେଇଛି।
କାଇଁ ଦିଅ ଲଙ୍କା।
ସେଇ ତ ଲଙ୍କା ଅଛି, ଖାଅ।
ସେଇକିନା ରଖିଦେଲ।
ମୁଇଁ ଲଙ୍କା ଖାଇବିନି, ତମେ ଖାଅ। ତ ବର୍ତ୍ତମାନ ଖିଆପିଆ ସରିଲା। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିଥିବେ। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ତ ସବୁବେଳେ ମୁଁ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁ, ତ ବେଳେବେଳେ ହେଇପାରୁନି। ତ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ତ ଆଜି ବ୍ଲଗ୍ ଏତିକି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ, ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ତ ଦେଖିପାରୁଥିବେ ବର୍ତ୍ତମାନ ହାଲତ କେମିତି, ପୁରା ଝାଳ ଫାଳ ବାହାରିନି ମୋର। ଖାଇଦେଇଛି ନା, ଜଷ୍ଟ କଲି ଖାଇଦିଏ ଆଗ, ଭିଡ଼ିଓଟା କରିଦିଏ, ତାପରେ ସେତିକିରେ ଭିଡ଼ିଓ ଏଣ୍ଡ କରିବା। ତ ଆଜିର ବ୍ଲଗ୍ ଏତିକି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ତ ରହୁଛି, ପୁଣି ଗୋଟେ ନେକ୍ସଟ କିଛି ନୂଆ ଗୋଟେ ଇଏରେ ଦେଖା। ତ ଏତିକିରେ ରହୁଛି। ତ ପୁଣି କିଛି ଆପଣମାନଙ୍କୁ ନୂଆ ନୂଆ କିଛି ଦେଖିବାକୁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ତ ଏତିକିରେ ରହୁଛି। ଲଭ୍ you all and Jay Jagannath.
Jay Jagannath, Jay Jagannath.